2019ର ବିଧାନସଭା ନିର୍ବାଚନରେ ମାହାଙ୍ଗା ବିଧାନସଭା ପାଇଁ ମୋଟ 10 ଜଣ ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନ ଲଢ଼ୁଥିଲେ। ଏଥିରେ ମୋଟ 1,21,107 ଜଣ ମତଦାତା ନିଜର ମତଦାନ ସାବ୍ୟସ୍ତ କରିଥିଲେ। ସମସ୍ତଙ୍କ ମଧ୍ୟରୁ ତିନି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଶାରଦା ପ୍ରସନ୍ନ ପ୍ରଧାନ 48,614 ଖଣ୍ଡ, କଂଗ୍ରେସର ଦେବେନ୍ଦ୍ର କୁମାର ସାହୁ 9545 ଖଣ୍ଡ ଏବଂ ବିଜେଡ଼ିର ପ୍ରତାପ ଜେନା 61,674 ଖଣ୍ଡ ଭୋଟ ପାଇଥିଲେ। ଶେଷରେ ବିଜେଡ଼ି ପ୍ରାର୍ଥୀ ପ୍ରତାପ ଜେନା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶାରଦା ପ୍ରସନ୍ନ ପ୍ରଧାନଙ୍କୁ 13,060 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟ ଲାଭ କରିଛନ୍ତି। ମୋ ଓଡ଼ିଶା ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏମିତି ଅପଡେଟ୍ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲ ସହ କନେକ୍ଟେଡ୍ ରୁହନ୍ତୁ।